ରାଜଧାନୀର ଗେଷ୍ଟ ହାଉସ୍ରୁ ମିଳିଥିବା ନିଖୋଜ ଯୁବକ ଅଭିଷେକକୁ ହତ୍ୟା କରାଯାଇଥିବା ପରିବାର ଅଭିଯୋଗ ଆଣିଛନ୍ତି। ସେୟାର ଟ୍ରେଡିଂ ଅନଲାଇନ୍ ବିଜନେସ୍ ଲାଗି ତାଙ୍କୁ ହତ୍ୟା କରାଯାଇଥିବା ପରିବାର କହିଛନ୍ତି। ମୃତ ଅଭିଷେକ ନାୟକ କଟକରେ ଯୁକ୍ତ 3 କମର୍ସରେ ପାଠ ପଢ଼ୁଥିଲେ। ତାଙ୍କ ଘର କଟକ ଉରାଳି ଅଞ୍ଚଳରେ। ଗତ 22 ତାରିଖ ସନ୍ଧ୍ୟା ପରଠାରୁ ତାଙ୍କର କୌଣସି ଖୋଜ ଖବର ମିଳୁନଥିଲା। ପରିବାର ଲୋକେ ଏନେଇ କଟକ ସଦର ଥାନାରେ ଅଭିଯୋଗ କରିଥିଲେ। ଆଜି ଭୁବନେଶ୍ୱର ଶୈଳେଶ୍ରୀ ବିହାର ଗେଷ୍ଟ ହାଉସ୍ରୁ ଅଭିଷେକଙ୍କର ମୃତଦେହ ମିଳିଛି। 2 ବର୍ଷରୁ ଅଧିକ ସମୟ ହେବ ଅଭିଷେକ ଅନଲାଇନ୍ ଟ୍ରେଡିଂ ଏବଂ ସେୟାର କାରବାର କରି ଆସୁଥିଲେ। ତେବେ କିଛି ମାସ ହେଲା ତାଙ୍କ ପାଖକୁ ଧମକପୂର୍ଣ୍ଣ କଲ୍ ଆସୁଥିଲା ବୋଲି ତାଙ୍କର ବଡ଼ ଭାଇ ସୂଚନା ଦେଇଛନ୍ତି। ତେଣୁ ଘରୁ ଗେଷ୍ଟ ହାଉସ୍କୁ ଡକାଇ ଅଭିଷେକଙ୍କୁ ହତ୍ୟା କରାଯିବା ପଛରେ ଷଡ଼ଯନ୍ତ୍ର ରହିଥିବା ତାଙ୍କର ଭାଇ ସନ୍ଦେହ କରୁଛନ୍ତି। ଅଭିଷେକଙ୍କ ଫୋନ୍ କଲ୍କୁ ଯାଞ୍ଚ କରାଯିବା ସହିତ ଗେଷ୍ଟ ହାଉସ୍ରେ ଅଭିଷେକ ଏକା ରହୁଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ରହିଥିଲେ, ସେ ନେଇ ସିସିଟିଭି ଫୁଟେଜ୍ ଯାଞ୍ଚ କରିବାକୁ ଦାବି କରିଛନ୍ତି।